ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପଟିର ନାଁ ପକ୍ଷପାତ। ବିଶାଳପୁର ଗ୍ରାମରେ ଜାନକୀ ଦେବୀ ନାମରେ ଜଣେ ଧନୀ ବିଧବା ମହିଳା ଥିଲେ। 30 ବର୍ଷ ବୟସରେ ତାଙ୍କ ସ୍ୱାମୀ ମରିଗଲେ। ଦୁଇଟି ପୁଅ ଓ ଗୋଟିଏ ଝିଅ ନେଇ ସେ ରହିଥାନ୍ତି। ଧନ ଯଥେଷ୍ଟ ଥାଏ। ସେ ସଦାବେଳେ ଉଚ୍ଚ ଆଦର୍ଶକୁ ଲକ୍ଷ୍ୟ ରଖି ଜୀବନ ଗଠନ କରିବାକୁ ପିଲାଙ୍କୁ ଶିକ୍ଷା ଦେଉଥାନ୍ତି। ପିଲାମାନେ ମଧ୍ୟ ଖୁବ୍ ଭଲ ସ୍ୱଭାବର ଥିଲେ। ବୟସ ହେବାରୁ ସେ ତିନୋଟି ପିଲାଙ୍କୁ ଭଲ କନ୍ୟା ଓ ବର ଦେଖି ବିବାହ ଦେଇଦେଲେ। ତାଙ୍କର ବଡ଼ ପୁଅର ଦୁଇ ପୁଅ, ସାନ ପୁଅର ପୁଅଟିଏ ଓ ଝିଅଟିଏ, ଝିଅର ଝିଅଟିଏ ହୋଇଥାନ୍ତି। ଏଣିକି ସେ ନାତି ନାତୁଣୀଙ୍କ ସହିତ ସମୟ କାଟନ୍ତି। ପିଲାଗୁଡ଼ାଙ୍କୁ ଅତି ସ୍ନେହ ଆଦରରେ ବଢ଼ାଉଥାନ୍ତି। ପିଲା ଟିକିଏ ବଡ଼ ହେବାରୁ ସେ ପୁଅ ଦୁହିଁଙ୍କୁ ଡାକି କହିଲେ, ପୁଅମାନେ, ତୁମ ପିଲାଙ୍କୁ ମୁଁ ସହରକୁ ନେଇଯିବି। ଗୋଟିଏ ଘର ଭଡ଼ା ନେଇ ମୁଁ ସେଠାରେ ରହିବି। ପିଲାଙ୍କ ଶିକ୍ଷାର ବନ୍ଦୋବସ୍ତ କରିବି। ଛୁଟି ହେଲେ ଆମେ ଗ୍ରାମକୁ ଆସୁଥିବୁ। ପୁଅମାନେ ଏ ପ୍ରସ୍ତାବରେ ଆନନ୍ଦରେ ରାଜି ହେଲେ, କାରଣ ସେମାନେ ଜାଣନ୍ତି ମା କିପରି ଯତ୍ନର ସହିତ ପିଲା ପାଳନ୍ତି। ତାପରେ ଜାନକୀ ଦେବୀ ନାତି ନାତୁଣୀକୁ ନେଇ ସହରରେ ଘର ଭଡ଼ା ନେଇ ରହିଲେ। ପିଲାଙ୍କର ଦେଖାଶୁଣା ଅତି ଯତ୍ନର ସହିତ କରୁଥାନ୍ତି। କିଛି ଦିନ ପରେ ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ନିଜ ଝିଅକୁ ଧରି ସେଠାରେ ପହଞ୍ଚିଗଲେ। ଝିଅ ତାଙ୍କୁ କହିଲା, ମା, ତୁମେ ଭାଇମାନଙ୍କ ପିଲାଙ୍କୁ ଯେପରି ଯତ୍ନର ସହିତ ମଣିଷ କରୁଛ, ମୋ ଝିଅକୁ ମଧ୍ୟ ତୁମ ପାଖରେ ରଖି ପାଳନ କର। ସେଇଥିପାଇଁ ଆମେ ଦୁହେଁ ଏତେ ବାଟ ଦୌଡ଼ି ଆସିଛୁ। ତାଙ୍କର ଏ ପ୍ରସ୍ତାବରେ କୌଣସି ଆପତ୍ତି ନଥିଲା, ବରଂ ସେ ଆହୁରି ଖୁସି ହୋଇ ନାତୁଣୀକୁ ରଖିଲେ। ଅନ୍ୟ ନାତି ନାତୁଣୀ ଭାବିଲେ କି ଜେଜେମା ଛୋଟ ନାତୁଣୀକୁ ବେଶୀ ସ୍ନେହ ଦେଉଛନ୍ତି। ତାଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ମନେ ହେଲା। ଜେଜେମା ଛୋଟ ନାତୁଣୀକୁ ଖୁଆଇ ଦେଉଛନ୍ତି, କିଛି ସେ ଚାହିଁଲେ ସଙ୍ଗେ ସଙ୍ଗେ ପୂରଣ କରୁଛନ୍ତି। ଏସବୁ ଦେଖି ଅନ୍ୟ ଛୁଆଙ୍କ ମନରେ ଈର୍ଷା ହେଲା। ଜେଜେମାଙ୍କର ଯତ୍ନ, ସ୍ନେହ ଇତ୍ୟାଦି ଯୋଗୁଁ ତାଙ୍କ ମୁହଁ ଉପରେ ସେମାନେ କିଛି କହିପାରନ୍ତି ନାହିଁ। କିନ୍ତୁ ବଡ଼ ନାତି ବିବେକର ମନରେ ଏ ପ୍ରଶ୍ନ ଉଠିନଥାଏ। କିଛି ଦିନ ପରେ ଛୁଟିରେ ସମସ୍ତେ ଘରକୁ ଗଲେ। ବଡ଼ ପୁଅର ପୁଅ ବିବେକ ବ୍ୟତୀତ ଅନ୍ୟ ପିଲାମାନେ ଜେଜେମାଙ୍କର ପକ୍ଷପାତିତା ବିରୁଦ୍ଧରେ ନିଜ ନିଜ ମାଆଙ୍କୁ କହିଲେ। ମାଆମାନେ ପିଲାଙ୍କଠାରୁ ସବୁ ଶୁଣି ପ୍ରକୃତ କଥା ଶାଶୁଙ୍କୁ ପଚାରିବେ ବୋଲି ମନସ୍ଥ କଲେ। ତା ପୂର୍ବରୁ ସେମାନେ ବିବେକକୁ ପଚାରିଲେ, ବିବେକ, ତୁ ତ ବଡ଼ ପିଲା ହୋଇଗଲୁଣୁ, ସବୁ ବୁଝିପାରୁଥିବୁ। ପିଲାମାନେ ଜେଜେମାଙ୍କ ବ୍ୟବହାରରେ ପକ୍ଷପାତ ଭାବ ଦେଖୁଛନ୍ତି, ତାହା କ'ଣ ସତ? ତୁ ଯାହା କହିବୁ ଆମେ ବିଶ୍ୱାସ କରିବୁ ଓ ବ୍ୟସ୍ତ ହେବୁ ନାହିଁ। ବିବେକ କହିଲା, ଜେଜେମାଙ୍କ ବ୍ୟବହାରରେ କିଛି ପକ୍ଷପାତିତା ମୁଁ ତ କେବେ ହେଲେ ଦେଖିନାହିଁ। କେବଳ ପିଉସୀଙ୍କର ଝିଅକୁ ଟିକିଏ ଯତ୍ନ ନେଇ ଖୁଆଇ ଦିଅନ୍ତି। ସେ ତ ଛୋଟିଆ ପିଲାଟାଏ, ଜେଜେମା ତାକୁ ଖୁଆଇଦେଲେ କ୍ଷତି କ'ଣ ହେଲା? ସେ ତ ଲୁଚାଇ କିଛି କରୁନାହାନ୍ତି। କିନ୍ତୁ ଖାଇବାରେ ଅଧିକ ଯତ୍ନ ନେବାକୁ ପକ୍ଷପାତିତା କୁହାଯିବ ନାହିଁ? ବିବେକର ମା ପଚାରିଲେ। ବିବେକ କହିଲା, ନାହିଁ ମା, ଯାହା ହେଲେ ବି ସେ ଜେଜେମା ଆମର। ପିଉସୀର ଝିଅ ଅନ୍ୟ ଘରୁ ଆସିଛି, ତାକୁ ଯଦି ଟିକିଏ ଯତ୍ନ କରାଗଲା ସେଥିରେ ପକ୍ଷପାତିତା କେଉଁଠି? ସାନ ପିଲା ନିଜ ହାତରେ ଖାଇବାକୁ ଶିଖିନାହାନ୍ତି। ଆମେ ସାନ ଥିବାବେଳେ ଜେଜେମା ଠିକ୍ ସେମିତି ଆମକୁ ଯତ୍ନ କରି ଖୁଆଇ ଦେଉନଥିଲେ କି? ମାଆମାନେ ଆଉ କିଛି କହିବା ପୂର୍ବରୁ ନିଜେ ଜାନକୀ ଦେବୀ ସେଠି ଉପସ୍ଥିତ ହେଲେ। ଏତେ ସମୟ ସେ କାନ୍ଥ ପାଖରେ ଠିଆ ହୋଇ ସବୁ ଶୁଣୁଥିଲେ। ସେ କହିଲେ, ବିବେକ ବୟସରେ ଏତେ ସାନ ହେଲେ ମଧ୍ୟ ସେ ସବୁ ବୁଝିଛି। ଏ ସମସ୍ୟାର ସମାଧାନ ଆମ ପାଖରେ। ଆମେ ଏତେ ଗରିବ ନୁହୁଁ ଯେ ଭଲ ଖାଦ୍ୟ ଯଥେଷ୍ଟ କିଣିପାରିବା ନାହିଁ। ଜିନିଷ ଯଥେଷ୍ଟ ଆସିଲେ ଓ ପିଲାମାନେ ଯଥେଷ୍ଟ ଖାଇଲେ ସେମାନଙ୍କର ଅବଶୋଷ ରହିବ ନାହିଁ ବା ତୁମମାନଙ୍କର ସନ୍ଦେହ ରହିବ ନାହିଁ। ଶାଶୁଙ୍କ କଥା ଶୁଣି ସେମାନଙ୍କ ସନ୍ଦେହ ଆଉ ରହିଲା ନାହିଁ। କିନ୍ତୁ ଏପରି ସନ୍ଦେହ କରିଥିବାରୁ ଦୁହେଁ ଅନୁତାପ କଲେ। ପରିବାରରେ ପୁଣି ଶାନ୍ତି ଫେରିଆସିଲା।